Welcome to my channel. ମୁଁ ସଚିନ। ଆଜି ଦେଖିବା ଆମେ ସିମ୍ପଲ୍ ଇଣ୍ଟରେଷ୍ଟ, କେମିତି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରାଯାଏ।
ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟର କେବଳ ଗୋଟିଏ ବୋଲି ଫର୍ମୁଲା ଥାଏ। କ'ଣ ନା PRT by 100। ଏଠି ପି କ'ଣ? ଏଠି ପି ଏଠି କ'ଣ? ପ୍ରିନ୍ସିପାଲ। ଆର୍ କ'ଣ ନା ରେଟ୍, ଟି କ'ଣ ନା ଟାଇମ୍। ତୁମକୁ ଏଇ ତିନୋଟି ଭିତରୁ ଯେକୌଣସି ଦୁଇଟି ଦେଇଥିବ, SI ପଚାର, ତିନୋଟି ଯାକ ଦେଇଥିବ, SI ପଚାରିଥିବ, ନହେଲେ ଦୁଇଟି ଦେଇଥିବ, SI ଦେଇଥିବ, ତୁମକୁ ରେଟ୍ ପଚାରିଥିବ, ନହେଲେ ଟାଇମ୍ ପଚାରିଥିବ, ନହେଲେ ପ୍ରିନ୍ସିପାଲ ପଚାରିଥିବ। ଆଉ ଦେଖନ୍ତୁ, ଆମାଉଣ୍ଟ କେମିତି ବାହାର କରିବେ। ଆମାଉଣ୍ଟ ଧର ଆପଣଙ୍କୁ ଦେଇନଥିବ, ଆମାଉଣ୍ଟ କେମିତି ବାହାର କରିବେ ନା P plus I। P ହେଲା ପ୍ରିନ୍ସିପାଲ, I ହେଲା ଇଣ୍ଟରେଷ୍ଟ। ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? Find the SI on 400 for 2 year at 3% per annum। ହେଲା, ଦେଇଛି କ'ଣ ନା ଆମକୁ ପ୍ରିନ୍ସିପାଲ ଦେଇଦେଇଛି ଏବଂ ଟାଇମ୍ ଦେଇଦେଇଛି। ଟାଇମ୍ ଦେଇଦେଇଛି 2 ଇୟର୍ ଆଉ ରେଟ୍ ଦେଇଦେଇଛି 3%। ତାହେଲେ SI ପଚାରିଛି। SIର ଫର୍ମୁଲା ଆପଣ କ'ଣ ଜାଣିଛନ୍ତି ନା PRT by 100। P ଏଠି କେତେ? 400 ମଲ୍ଟିପ୍ଲାଏ ଆର୍ ଏଠି କେତେ? 3 ମଲ୍ଟିପ୍ଲାଏ ଟାଇମ୍ କେତେ? 2। ଟାଇମ୍ କେତେ? 2 ବାଇ 100। 0 0 0 0 କଟିଗଲା। ତାହେଲେ SI କେତେ ବାହାରିବ? 4 3 12, 12 ଦୁଲେ 24, 24। SI ବାହାରିଗଲା 24। ତାହେଲେ ଯଦି ଆମାଉଣ୍ଟ ପଚାରିଥିବ, SI, ସରି, ଆମାଉଣ୍ଟ ପଚାରିଥିଲେ କ'ଣ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ କେତେ? 400 ପ୍ଲସ୍ ଇଣ୍ଟରେଷ୍ଟ 24। ଆନ୍ସର୍ ପାଇଗଲେ 424। ଏଇଭଳି ଆପଣ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖନ୍ତୁ, ଏକ କ୍ୱେଶ୍ଚିନ୍ ଦେଇଛି, sum of 400 is lent for 3 year at the rate 6% per annum, find the interest। ସେ ଦେଇଛି ଆମେ 400 ଟଙ୍କାକୁ, ଆମେ 400 ଟଙ୍କା ସୁଧ ଦେଲେ ଏବଂ 3 ବର୍ଷରେ 6%ରେ କେତେ ଟଙ୍କା ଆମର ସୁଧ ହେବ। ଦେଖନ୍ତୁ, ପ୍ରିନ୍ସିପୁଲ ଦେଇଦେଲା, ପ୍ରିନ୍ସିପୁଲ ଦେଇଦେଲା କେତେ? 400 ଏବଂ ଟାଇମ୍ ଦେଲା କେତେ? 3 ଇୟର୍। ରେଟ୍ କେତେ ଦେଲା? 6%। ତାହେଲେ SI ବାହାର କରିବା କେମିତି ଆମେ? PRT by 100। PRT କେତେ ନା 400 multiply 3 multiply 6 by 100। 0 0 କାଟିଦେଲେ, 4 3 12, 1272। ଆନ୍ସର୍ ପାଇଗଲେ 72। ଆମର ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଗଲା 72। ତାହେଲେ ଆମାଉଣ୍ଟ କେତେ ବାହାରିବା? ଆମାଉଣ୍ଟ କେମିତି ବାହାର କରିପାରିବା ନା ପ୍ରିନ୍ସିପୁଲ ପ୍ଲସ୍ SI। Principal ଆମର କେତେ? 400 ପ୍ଲସ୍ 72, 472 ଆନ୍ସର୍। ଇଣ୍ଟରେଷ୍ଟ ପଚାରିଥିଲେ ଆମର 72 ହେବ ଏବଂ ଆମାଉଣ୍ଟ ପଚାରିଥିଲେ 472 ହେବ ଆନ୍ସର୍। ଆଉ ଏକ କ୍ୱେଶ୍ଚିନ୍ ଦେଖିବା। ଦେଇଛି କ୍ୱେଶ୍ଚିନ୍ କ'ଣ ନା find the principal if the simple interest is 600 at 12% at the end of 2 year। ଏଠି କ'ଣ ନା ଆପଣଙ୍କୁ ପ୍ରିନ୍ସିପାଲ ପଚାରିଛି, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି, ଇଣ୍ଟରେଷ୍ଟ ଦେଇଦେଇଛି ଏବଂ ପ୍ରିନ୍ସିପାଲ ପଚାରିଛି। ଫର୍ମୁଲା କ'ଣ ଜାଣିଛନ୍ତି ନା SI ସମାନ PRT by 100। ଦେଖନ୍ତୁ, ଏଠି ଆମକୁ ପ୍ରିନ୍ସିପାଲ ପଚାରିଛି, ଏଇଟା ପଚାରିଛି। କ'ଣ କଲେ ନା SI ଦେଇଦେଇଛି 600, ରେଟ୍ ଦେଇଦେଇଛି 12%, ଟାଇମ୍ ଦେଇଦେଇଛି 2 ଇୟର୍। ଭ୍ୟାଲୁ ପୁଟ୍ କରିଦେଲେ 600 ଇକ୍ୱାଲ୍ ଟୁ P R ଜାଗାରେ 12 multiply 2 by 100 equal to, ଦେଖନ୍ତୁ, 2ରେ କାଟିଲେ 50, 2ରେ କାଟିଲେ 6, 2ରେ କାଟିଲେ 25। ଆମେ ପି ସମାନ 600 multiply 25 by 6। 6 କି 6 ଲେଖିଦେଲେ, 6ରେ କାଟିଲେ 100, 100 multiply 25, 2500 principal ପାଇଗଲେ। ଏଇଭଳି ଆପଣ ଚାହିଁଲେ ଯେକୌଣସି କୋଶ୍ଚିନ୍ର ଆନ୍ସର୍ କରିପାରିବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.